So hello friends, welcome back to our YouTube channel Jhulu Jhuma Express. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜି ଗୋଟେ ଆମେ ଜାଗାକୁ ଯାଉଛୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ତ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆଜି ଆମେ ଗୋଟେ ମନ୍ଦିରକୁ ଯିବୁ। ସେ ମନ୍ଦିର କେଉଁଠିକୁ ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଲିଣି, ହେଲେ ବାବୁଙ୍କର ଏବେରୁ ସରିନି। ତ ଏବେ ଗାଧେଇକି ସେ ଯାଇଛନ୍ତି। ଆଉ ଝିଅ ଛୁଆମାନେ ସିନା ଲେଟ୍ କରନ୍ତି ସବୁ ମାନେ କି ସଜବାଜରେ, ତାଙ୍କର ଏବେରୁ ସରିନି, ମୋର ସରିଯାଇଛି। ତ ତାଙ୍କର କେତେବେଳେ ସରୁଛି ଦେଖିବା, ତାପରେ ଯିବା। ଆଉ ଏବେ ସରିଲା ସରିଲା ସଜବାଜ। ଆମେ ଏବେ ପହଞ୍ଚି ଯାଇଛୁ, ତ ଭୋଗ କିଣିବା ପାଇଁ ଯିବୁ। ଜାଣିପାରୁଥିବେ କୋଉ ମନ୍ଦିରକୁ ଆସିଛୁ। ଏଇଠି ଭୋଗ କିଣୁଛନ୍ତି ଇଏ। ଆଉ ଏଇଠି ଦେଖନ୍ତୁ ଆମର ରଥ ଅଛି, ଏଇଠି ହିଁ ସବୁବେଳେ ରଥଟା ଥାଏ। ଆଉ ଏପଟେ ରହିଲା ମନ୍ଦିର।
ବର୍ତ୍ତମାନ ଆମର ଯାଉଛନ୍ତି ଦୀପ ଜାଳିବା ପାଇଁ। ଏଇଠି ସବୁ ଦୀପ ଜଳା ହେଉଛି, ଭିତରେ ପୂଜା ହେବ। ଦୀପ ଗୁଡ଼ା ଏଇଠି ସବୁ ଜାଳି ଦେଉଛନ୍ତି। ଏଇଟା ଦେଖନ୍ତୁ ରଥଟା। ଏବେ ଦେଖନ୍ତୁ ରଥ କେମିତି ଅଛି, ଆଉ ରଥ ଯାତ୍ରା ଟାଇମ୍ରେ ଦେଖିବେ କେମିତି ଥିବ। ଏଇଟା ଆମର ସର୍ବବୃହତ୍ତମ ରଥ। ଦୀପ ଜଳା ସରିଲା, ବର୍ତ୍ତମାନ ଯୋଉ ଭିତରକୁ। ଚୌପତିରେ ରଖିଦିଅ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଥରେ ଭିତରକୁ ପଶି ନାହିଁ। ବର୍ତ୍ତମାନ ଯାଉଛୁ ଭିତରକୁ। ଏଇଟା ଏଣ୍ଟ୍ରି ଗେଟ୍। ଏଗୁଡ଼ା ଦେଖନ୍ତୁ କ'ଣ କ'ଣ ମିଳିଛି ସବୁ ସାର୍ଟିଫିକେଟ୍ ଅଛି।
ଆସିକି ଏଠି ପୁରା ବହୁତ ଶାନ୍ତି ଲାଗୁଛି। ପରିବେଶଟା ଦେଖୁନ, ପୁରା ଥଣ୍ଡା ଥଣ୍ଡା।
ଏଠି ଅଛନ୍ତି ବଟ ନୃସିଂହ ଠାକୁର।
ଏଠି ବି ଜଗନ୍ନାଥ ଠାକୁର ଅଛନ୍ତି।
ଏଠି ଜଗନ୍ନାଥ ଠାକୁର ଏଠି ବି ଅଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଦେବସ୍ନାନ ମଣ୍ଡପ।
ଯିବା।
ପୁରୀରେ ଯେମିତି ଅଛି, ଏଠି ବି ପୁରା ସେମିତି ହିଁ ଅଛି।
ଏଟା ପରା ସବୁଠୁ ବଡ ରଥ, ପୁରୀଠୁ ବି ବଡ ରଥ।
ହଁ। ହୁଁ। ଏପଟେ ମାନେ ଭିଡ଼ିଓ ଫଟୋ ଉଠେଇବାକୁ ମନା କରୁଛନ୍ତି ତ ମନ୍ଦିର ଚାରିପାଖରେ। ଆମେ ଲୁକି ଲୁକି ଟିକେ ଭିଡ଼ିଓ କରିଦେଉଛୁ। ଆଉ ସେଇଟା ରହିଲା ମେନ୍।
ଠାକୁରଙ୍କୁ ଦେଖେଇବା ପାଇଁ ମନା କଲେ।
ହଁ, ସେଇଟା ରହିଲା ମେନ୍ ମନ୍ଦିରଟା। ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି।
ସେ ଭିତରକୁ ଯାଇଥିଲୁ ଆମେ, ତ ପୂଜା କରିକି ପଳେଇ ଆସିଲୁଣି। ଭିଡ଼ିଓ କରି ହେଲାନି ଆଉ ଠାକୁରଙ୍କୁ ଦେଖାଇବା ପାଇଁ ଫୋନରେ ଏମିତି ମନା କଲେ ଭିଡ଼ିଓ କରିବା ପାଇଁ।
ପୁରୀରେ ବି ଦେଖେଇବାକୁ ମନା କରନ୍ତି ନା ନାଇଁ, ସେଠି ତ ପୁରା ଆଲାଉ ନାହିଁ।
ହଁ, ତ ଚାରିଆଡ଼େ ଦେବାଦେବୀ ଅଛନ୍ତି, ଚାରିଆଡ଼େ ମୂର୍ତ୍ତି ତିଆରି ହେଇଛି, ମନ୍ଦିର ତିଆରି ହେଇଛି। ଏଠି ଶିବ ଠାକୁର। ତମେ କୁଆଡ଼େ ଲୁଚି ପଡୁଛ? ଏଠି ଶିବ ଠାକୁର।
ଚାରିଆଡ଼େ ମନ୍ଦିର ଅଛି।
ଚାରିଆଡ଼େ ପୁରା ମନ୍ଦିର, ଚାରିଆଡ଼େ ପୁରା ଦେବାଦେବୀ ଭର୍ତ୍ତି ହେଇଛନ୍ତି। ଏଇଟା ଗୋଟେ କ'ଣ ଗଛଟା?
କେଜାଣି, ସେଟା ତ ନଡ଼ିଆ ଗଛ।
ଜଡ଼ି ଗଛ। ଏଇଟା ହଉଛି ରଥ ଟଣା ଦଉଡ଼ିଟା, ଦେଖନ୍ତୁ। ପୁରା କେତେ ଶାନ୍ତି ଲାଗୁଛି ନା?
ହୁଁ, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ବହୁତ ବଢିଆ। ଏଠାକୁ ତ ଯାଇତେ ମନ କରୁତେନି। ପୁରା ମନ ଶାନ୍ତି ଲାଗୁଛି ପୁରା।
ଏଇଟା ହଉଛି ମନ୍ଦିରର ଦକ୍ଷିଣ ଦ୍ୱାର। ଆଉ ମନ୍ଦିର ଦେଖନ୍ତୁ କେତେ ଉଚ୍ଚା ଅଛି। କ'ଣ ବସି ପଡ଼ିଲ?
ଶାନ୍ତି ଲାଗୁଛି ଟିକେ।
ଶାନ୍ତି ଲାଗୁଛି?
ଏଟା କଣ ଫୁଲଟା?
କେଜାଣି।
ଏଗୁଡ଼ା ପଡିଛି କେତେ।
ସେପଟେ ଅଛନ୍ତି ରଘୁନାଥ ଜୀଉ ମନ୍ଦିର ଅଛି ସେଠି। ସେଠି ହେଉଛି ବିମଳା ସରସ୍ୱତୀ ମନ୍ଦିର ଅଛି।
ବରାହ ଲେଖା ହେଇଛି।
ହେଁ,
ବରାହ।
ହଁ, ଏଠି ଅଛନ୍ତି ଆଉ।
ପୁରୀରେ ବି ତ ଏମିତି ଅଛି ନା?
ହୁଁ।
ଦୁଆରଟା।
ଏଠି ଦେଖନ୍ତୁ ବିମଳା ସରସ୍ୱତୀ। ଦେଖାଯାଉନି, ଭିତରେ ଅନ୍ଧାର ଦେଖାଯାଉଛି, ଫୋନରେ ଦେଖାଯାଉନଥିବ।
ଏଇଠି ନା ବଢିଆ ଲାଗୁଛି ପୁରା।
ହୁଁ।
ପୁରା ଶାନ୍ତ ମନ।
ଏଗୁଡ଼ା ଦେଖନ୍ତୁ, ଛୋଟିଆ ଛୋଟିଆ କବାଟ ଅଛି।
ଆସ। ଆସନ୍ତୁ, କଦଳୀ ଖାଇଦିଅ।
ତମେ ଖାଇଦିଅ। କଣ ଭିତରେ ହିଁ ବସିକି ଖାଇବ କି?
ଠାକୁର ମନା କରୁଛନ୍ତି ଖାଇବାକୁ।
ଆଉ
ଆଉ କଣ?
ଏଇଟା ଗୋଟେ ଦ୍ୱାରଟା ନା? ଏଠି ଏଣ୍ଟ୍ରି ଗେଟଟା ଗୋଟେ।
ଚାରିଆଡ଼େ ଚାରିଦ୍ୱାର ଅଛି ନା?
ହୁଁ। ଖାଲି ଖାଇ ପକଉଥାଅ।
ଭୋଗ ଖାଉଛି।
ଚାରିଆଡ଼ର ଭିଉ ଏଇପରିକା ଅଛି ଆଉ। ସେଇଠି ଯେତେ ସବୁ ନଡ଼ିଆ ଫଟା ଅଛି, ସେଇଠି ପାଣି ଆସିକି ଏଇଠି ବାହାରୁଛି, ପାଦୁକା ପାଣି। ଏଗୁଡ଼ା ଦେଖିପାରୁଥିବେ, ରଥର କାଠ ଗୁଡ଼ା ସବୁ ଏପଟେ ରଖାହେଇଛି।
କେତିକି ବଡ଼ ମନ୍ଦିର!
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ସବୁ ଅଛନ୍ତି ରଥର ସବୁ ଯେତେ ସବୁ ଭାଙ୍ଗି ଯାଇଛି, ସେଠି ସବୁ ରଖିଦେଇଛନ୍ତି। ଆଉ ପ୍ରତ୍ୟେକ ବର୍ଷ ତିଆରି ହେଉଛି କିଛି କିଛି, ଯେଉଁ ଯେଉଁ ଗୁଡ଼ା ଭାଙ୍ଗି ଯାଉଛି ସେଗୁଡ଼ା ନୂଆ ନୂଆ ତିଆରି କରୁଛନ୍ତି। ଆଉ ଏଇଟା ଦେଖନ୍ତୁ କେତେ ଲମ୍ବା ଅଛି ଏଇଟା କାଠଟା। ଏଇଟା ଗୋଟେ ଆଣିକି ରଖା ହେଇଛି। କ'ଣ
କିଛି ନାହିଁ, ଦେଖୁଛି।
ଦେଖୁଛ? ଏଇଠି ଗୋଟେ ଦେଖନ୍ତୁ ଗୁଣ୍ଡୁଚି ଟୁଙ୍ଗ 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 ଖାଇବା ଖୋଜୁଛି। ଓଇ, କାଣା କାଣା କୁଆଡ଼େ କୁଆଡ଼େ ଯାଉଛି ଯିଏ। ଏଇଟା ହଉଛି ଝୁଲଣ ମଣ୍ଡପ। ଏଠି ସବୁ ଠାକୁରଙ୍କର ସବୁ ବେଶ ପୋଷାକ ସବୁ ରଖାହେଇଛି, ପୋଷାକ ଆଉ ଛତା ସବୁ ରଖାହେଇଛି। ଏଇଟା ହେଉଛି ମେନ୍ ମନ୍ଦିରର ଏଣ୍ଟ୍ରି। ବାହାର ପାଚେରୀ ଏଇ ପ୍ରକାର ଅଛି। ପୁରା ମନ ଶାନ୍ତି ହେଇଗଲା ଆସିକି। ଆଉ ସେପଟେ ତ ଅଛି ମାଉସୀ ମା ମନ୍ଦିର। ଆଉ ସୋ ଫ୍ରେଣ୍ଡସ୍, ଦେଖିଲେ ତ କେନ୍ଦୁଝର ଜଗନ୍ନାଥ ମନ୍ଦିର। ତ ଏଠି ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ପୁରା ମନ ପୁରା ପ୍ରଫୁଲ୍ଲିତ ହେଇଯିବ, ପୁରା ଆନନ୍ଦ ଲାଗିବ। ଯେଉଁ ମସ୍ତ ଲାଗିଲା ଭିତରେ ପଶିଲେ, ପୁରା ଯେମିତି ପୁରୀରେ ପଶିଲା ଭଳିଆ ଯେମିତି ଲାଗିଲା, ସେଇଭଳିଆ ହିଁ ଲାଗିଲା ଏଠି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିହାତି କରିନେବେ। ତ ରହୁଛୁ, ଜୟ ଜଗନ୍ନାଥ।